ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପାଳିତ ହୋଇଯାଇଛି ଶ୍ରୀ ମୁତ୍ୟାଲୁ ମା'ଙ୍କ ଘଟଯାତ୍ରା ଉତ୍ସବ। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ୱାର୍ଡ ନମ୍ବର 2ରେ ଶ୍ରୀ ମୁତ୍ୟାଲୁ ମା'ଙ୍କ ଘଟଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ଏହି ପର୍ବ 9 ତାରିଖରୁ ଆରମ୍ଭ ହୋଇ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିଦିନ ସନ୍ଧ୍ୟା 7ଟାରୁ 11ଟା ପର୍ଯ୍ୟନ୍ତ ମା'ଙ୍କ ଘଟ ନଗର ପରିକ୍ରମା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶ୍ରୀ ଶ୍ରୀ ମୁତ୍ୟାଲୁ ମା ପୂଜା କମିଟିର ସମ୍ପାଦକ ମାଧବ ସାହୁ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ଏଇ ଯେଉଁ ପୂଜା, ଏଇଟା ବହୁତ ପୁରାତନ ପୂଜା। ଆଉ ଆମ ଜଣାତରେ ଆମ ପୂର୍ବପୁରୁଷମାନେ କରୁଥିଲେ, ତାର ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ କରୁଛୁ। ପ୍ରତି 5 ବର୍ଷ ଥରେ ଏଇଟା ହୁଏ, କିନ୍ତୁ କୋଭିଡ଼ ଯୋଗୁଁ ହେଇପାରିନଥିଲା। 7 ବର୍ଷ ଏ ବର୍ଷ ହେଇଛି। ଏଇଟାର ଭାଇଚାରା ସୃଷ୍ଟି କରିବା ପାଇଁ, ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ପାଇଁ, ସମସ୍ତ ସହିତ ସୁସମ୍ପର୍କ ରଖି ମାଆଙ୍କର ଆଶୀର୍ବାଦ ନେଇ ଆଗକୁ ଠିକ୍ ସେ ବଢ଼ିବା ପାଇଁ ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ। ଏଇଟା ଆମର ଏଇଟା 9 ତାରିଖ ଠାରୁ 17 ତାରିଖ ଯାଏଁ 9 ଦିନ ଧରି ଆମର ପୂଜା ହେଉଛି। ପ୍ରତିଦିନ ଘଟ ପରିକ୍ରମା ବା ପୂଜାର ପରିକ୍ରମାରେ ବିଭିନ୍ନ ରୋଡ଼ ଶୋ ରହୁଛି। ଶେଷ ଆଡ଼କୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଆମର ପୂଜା ପେଣ୍ଡାଲ ଅସ୍ଥାୟୀ ମନ୍ଦିର ପାଖେ ଆମର ପ୍ରତିଦିନ ଆମର ମାନେ ମନୋରଞ୍ଜନର କାର୍ଯ୍ୟକ୍ରମ ସବୁ ହେଉଛି। ଏ ପ୍ରକାରେ ସମସ୍ତଙ୍କର ମାଆଙ୍କର ଶକ୍ତି ଆମ ଭିତରକୁ ଆସୁ, ମାଆଙ୍କ ପାଖରୁ ଭଲ ବୁଦ୍ଧି, ବିବେକ, ଭାଇଚାରା ସୃଷ୍ଟି ହେଉ, ଏ ପୂଜାର ମୂଳ ଲକ୍ଷ୍ୟ ହେଉଛି ଏଇଟା।
ଏହି ପୂଜା ବହୁ ପୁରାତନ ଏବଂ ପୂର୍ବ ପୁରୁଷମାନେ ମଧ୍ୟ ଏହାକୁ ପାଳନ କରୁଥିଲେ। ପରମ୍ପରା ରକ୍ଷା ପାଇଁ ପ୍ରତି 5 ବର୍ଷରେ ଥରେ ପୂଜା ପାଳିତ ହୋଇଥାଏ। ତେବେ ମହାମାରୀ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ପୂଜା ପାଳିତ ହୋଇପାରିନଥିଲା। ଚଳିତ ବର୍ଷ ସମସ୍ତ ନୀତିକାନ୍ତି ଓ ବିଧି ମୁତାବକ ପୂଜା ପାଳନ କରାଯାଉଛି। ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ଆସି ଉପସ୍ଥିତ ରହୁଥିବା ବେଳେ ମାଙ୍କ ଆଶୀର୍ବାଦ ମଧ୍ୟ ଗ୍ରହଣ କରୁଛନ୍ତି। ଆଲୋକ ସଜାରେ ଝଲସି ଉଠୁଛି ସହର। କମିଟି ପକ୍ଷରୁ ମାଙ୍କ ଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.